ହାଇ ପିଲାମାନେ, ଦେଖ, ଆଜି ଆପଣଙ୍କ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଏମ୍ ଏ ଷ୍ଟଡି ସେଣ୍ଟରରୁ। ପିଲାମାନେ ଦେଖ, ତୁମର ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ଅଛି, କ'ଣ ଅଛି ନା ଆପଣଙ୍କର ହୋମଗାର୍ଡ଼ ଅଛି, ଆଉ କ'ଣ ଅଛି ନା ପିଲାମାନେ ଆମର ଏଇ ଯେଉଁ OISF, ଏଇ ଦୁଇଟାକୁ ନେଇ ଆପଣ କନଫ୍ୟୁଜରେ ଅଛନ୍ତି। ସାର୍, OISF କେବେ ବାହାରିବ ବା ଆପଣଙ୍କର ହୋମଗାର୍ଡ଼ କେବେ ବାହାରିବ? ଯଦି ଦୁଇଟା ଆଗ ବାହାରିଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଫାଷ୍ଟ ଆପଣଙ୍କର କିଏ ବାହାରିବ, ହୋମଗାର୍ଡ଼ ବାହାରିବ ନା OISF ବାହାରିବ? ଯଦି ଦୁଇଟା ଆଗ ବାହାରିଛି, ଏହା ଭିତରୁ କାହାର କେତେ ହାଇଟ୍ରେ କେତେ ଏଜ୍ କେତେ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଇଏ ରେଗୁଲାର କେଉଁଟା, ଇରେଗୁଲାର କେଉଁଟା, ଡିଟେଲ୍ ପିଲାମାନେ ତୁମକୁ କହିବି। କିନ୍ତୁ ପିଲାମାନେ, ତୁମକୁ ଗୋଟିଏ ରିକ୍ୱେଷ୍ଟ, ତୁମେ କମେଣ୍ଟରେ ମୋତେ କୋଶ୍ଚିନ୍ ପଚାର, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିସାର। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଯେତେ ଦୂର ସମ୍ଭବ ତୁମେ ସମସ୍ତେ କ'ଣ କରିବ, ଡିଟେଲ୍ ବୁଝିପାରିବ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛ ପିଲାମାନେ, ନୂଆ କରି ଚ୍ୟାନେଲକୁ ଆସ, ଏଇ ପ୍ରକାର ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସମସ୍ତଙ୍କୁ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, କ'ଣ କର ନା ସେୟାର କର, ଆକୁ ଯେକୌଣସି ଗ୍ରୁପରେ ସେୟାର କର। ବହୁତ କିଛି ଏଥିରୁ ଆପଣ ଇମ୍ପୋର୍ଟାଣ୍ଟ ଶିଖିବାକୁ ପାଇବେ। ଦେଖନ୍ତୁ, ଫାଷ୍ଟ ଥିଙ୍ଗ ପିଲାମାନେ, ତୁମ ମନରେ ଯେଉଁ ପ୍ରଶ୍ନ ଅଛି କ'ଣ ନା ଏଇ ଯେଉଁ OISF ବା ହୋମଗାର୍ଡ଼କୁ ନେଇ, ମୁଁ ପିଲାମାନେ ଫାଷ୍ଟ ତୁମକୁ ହୋମଗାର୍ଡ଼ ବାବଦରେ କହିଦେଉଛି। କ'ଣ ନା ହୋମଗାର୍ଡ଼ ପିଲାମାନେ, ତୁମର ଯେଉଁ ଏଇ ଯେଉଁ ହୋମଗାର୍ଡ଼ ବାହାରିବ, ଇଏ କେବେ ବାହାରିବ ଆଉ କ'ଣ ପାଇଁ ବାହାରୁଛି ବା ଏହାର କ୍ୱାଲିଫିକେସନ୍ କ'ଣ ଅଛି ବା କ'ଣ କ'ଣ ଡିଟେଲ୍ ପିଲାମାନେ କହୁଛି। ଦେଖନ୍ତୁ, ତୁମର ଆମର ଯିଏ ବର୍ତ୍ତମାନ ଯିଏ CM ଅଛନ୍ତି, କିଏ ଅଛନ୍ତି ନା CM Mohan Majhi ଆମର CM ଅଛନ୍ତି। ସିଏ ପାଖାପାଖି ତୁମର 3ରୁ 4 ଥର କ'ଣ କରିସାରିଲେଣି ନା ଡିକ୍ଲେୟାର କରିସାରିଲେଣି ଯେ ଆଗକୁ ତୁମର ହୋମଗାର୍ଡ଼ ବାହାରିବାକୁ ଯାଉଛି, OISF ମଧ୍ୟ ବାହାରିବାକୁ ଯାଉଛି। ଏଇଟା ଆପଣ ରଖନ୍ତୁ ମନ, ଏଇଟା ହେଉଛି ଆପଣଙ୍କର 100% ସତ କଥା। କ'ଣ ନା ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ଏଇ OISF ହଉ ବା ହୋମଗାର୍ଡ଼ ବାହାରିବାକୁ ଯାଉଛି। କେବେ ବାହାରିବ, କ'ଣ ବାହାରିବ, ତାକୁ କହୁଛି। ଦେଖ, ଫାଷ୍ଟ ସିଏ କହିଲେ ତୁମର ହୋମଗାର୍ଡ଼ କଥା ପିଲାମାନେ ମୁଁ କହୁଛି। ଏଇ ହୋମଗାର୍ଡ଼ କେବେ ବାହାରିଲା? ଫାଷ୍ଟ କହିଲେ ତୁମର 2298ଟି ପୋଷ୍ଟ ଅଛି। ପୁଣି କିଛି ଦିନ ପରେ କହିଲେ ପୋଷ୍ଟ ଇନକ୍ରିଜ୍ ହେଇ 2369ଟି ତୁମର ହୋମଗାର୍ଡ଼ ପୋଷ୍ଟ ଭ୍ୟାକେନ୍ସି ଅଛି, ଏହାକୁ ଆମେ ଖୁବ୍ ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରୁଛୁ। ତା ପୁଣି କିଛି ଦିନ ପରେ କ'ଣ କହିଲେ ନା 2416ଟି ପୋଷ୍ଟ ତୁମର ହୋମଗାର୍ଡ଼ ଅଛି। ବର୍ତ୍ତମାନ ରିସେଣ୍ଟଲି ତୁମର କହିଲେ କି ଆମେ କ'ଣ କରୁଛୁ, ଅପକମିଂ ଆମର ଟାର୍ଗେଟ୍ ଅଛି ଯେଉଁଟାକି 5000 ତୁମର ହୋମଗାର୍ଡ଼ ଅଛି, ଯାହା ଉପରେ ପୂର୍ବ ସରକାର ଷ୍ଟେ ଅର୍ଡ଼ର ଲଗାଇଥିଲେ, ରହିତାଦେଶ ଜାରି କରିଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ମୁହୂର୍ତ୍ତରେ ଆପଣଙ୍କର ହୋମଗାର୍ଡ଼ ବାହାରିବାକୁ ଯିବ ନାହିଁ ବା ହୋମଗାର୍ଡ଼ ବାହାରିବ ନାହିଁ। ଏଇଠି ହୋମଗାର୍ଡ଼ ଆପଣ ଷ୍ଟପ୍ ହେଲା। କିନ୍ତୁ ଯେତେବେଳେ ଆମର ସରକାର ଆସିଲା, ଆମେ ଡିସିସନ୍ ନେଇଛୁ ଯେ ଆମର ଏଇ ଯେଉଁ ହୋମଗାର୍ଡ଼କୁ ଆମେ ବାହାର କରିବୁ, ଯେ ବର୍ତ୍ତମାନ ସୁଦ୍ଧା 5000 ହୋମଗାର୍ଡ଼ ପଦବୀ ଫାଙ୍କା ଅଛି। ଇଏ ବିଭିନ୍ନ ବାଟାଲିଆନ, ସରି, ବିଭିନ୍ନ ଜିଲ୍ଲାରେ ଏ ହୋମଗାର୍ଡ଼ ପଦବୀ ପୂରଣ ହେବ। ଆଉ ଏଇ ଯେଉଁ ହୋମଗାର୍ଡ଼ ପଦବୀ ପୂରଣ ହେବ, ଏଇଠି ଗୋଟିଏ ପିଲା ଫାଷ୍ଟ ଥିଙ୍ଗ ତୁମେ କ୍ଲିୟର ହୁଅ, ଏଇ ହୋମଗାର୍ଡ଼ ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା। ଏଇଠି ଆଉ ଗୋଟେ କଥା କହୁଛି, ଏଇ ହୋମଗାର୍ଡ଼ ହଉ ବା OSF ହଉ, ଏଇଥିରେ ଉଭୟ ପୁରୁଷ, ମେଲ୍ ଆଉ ଫିମେଲ୍ ଦୁଇ ଜଣ ଏଇଥିରେ ତୁମେ ଆପ୍ଲାଏ କରିପାରିବ। ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ବାକି ଏଇ ଯେଉଁ ହୋମଗାର୍ଡ଼ ପିଲାମାନେ, ପୂର୍ବରୁ ଯେତେବେଳେ ଆପଣଙ୍କର ହୋମଗାର୍ଡ଼ ବାହାରିଥିଲା, ସେମିତି ଗୋଟିଏ ନିର୍ଦ୍ଦିଷ୍ଟ କ୍ରାଇଟେରିଆ କିଛି ନଥିଲା। କ'ଣ ନା ଅଲ୍ ଓଡ଼ିଶା ହୋମଗାର୍ଡ଼ ବାହାରିବା ପାଇଁ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ବା ରୁଲ୍ ଗୋଟେ ନଥିଲା। କ'ଣ ଥିଲା ନା ଇଏ ଡିପେଣ୍ଡ କରିଥିଲା ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଏସ୍ପିଙ୍କ ଉପରେ। ନିଜ ଡିଷ୍ଟ୍ରିକ୍ଟର ଯିଏ SP ଥିଲେ, ସିଏ ଥିଲେ ଚେୟାରମ୍ୟାନ୍, ସିଏ ଆପଣଙ୍କୁ ଇଣ୍ଟରଭ୍ୟୁ କରିଥିଲେ ଏବଂ ତାଙ୍କ ନିୟମ ଅନୁସାରେ ବା ତାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ସ୍ପେସିଆଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ନିୟମ ହେଉଥିଲା, କଟକ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ନିୟମ ହେଉଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ନିୟମ ଥିଲା। ଅଲ୍ ଓଡ଼ିଶା ହୋମଗାର୍ଡ଼ ପାଇଁ ସେମିତି ଗୋଟିଏ ନିୟମ କରିନଥିଲେ। ବାକି ଯେତେବେଳେ ପୂର୍ବରୁ ଆପଣ ପିଲାମାନେ ହୋମଗାର୍ଡ଼ ବାହାରୁଥିଲା, ସେଇଥିରେ ପିଲାମାନେ ତୁମର କ'ଣ ହେଉଥିଲା ନା ସେଇଥିରେ ବିଶେଷ କରି ଯେଉଁମାନଙ୍କର ଏକ୍ସଟ୍ରା ନଲେଜ, ସପୋଜ କାହାର କମ୍ପ୍ୟୁଟରରେ ନଲେଜ ଅଛି, କାହାର ଡ୍ରାଇଭିଂରେ ନଲେଜ ଅଛି, କାହାର କୁକିଂ ହେଉ, କାହାର ଚୁଟି କାଟିବା ନଲେଜ, ଏଇଭଳି ପିଲାମାନଙ୍କୁ ମ୍ୟାକ୍ସିମମ୍ କ'ଣ ଦିଆଯାଉଥିଲା ନା ଟିକେ ଅପରଚ୍ୟୁନିଟି ଦିଆଯାଉଥିଲା ବା ଆକୁ ସ୍କୋପ୍ ଦିଆଯାଉଥିଲା ଭର୍ତ୍ତି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆପଣ କ'ଣ କରୁଛନ୍ତି ଯେ ସିଏ କହିବା କଥା ଏଇ ହୋମଗାର୍ଡ଼କୁ ବର୍ତ୍ତମାନ ଆମେ ରେଗୁଲାର ବେସିସ୍ରେ ସାଲାରୀ ଦେବୁ। ପୂର୍ବରୁ ପିଲାମାନେ ହୋମଗାର୍ଡ଼ କେତେ ପାଉଥିଲେ ନା ପର୍ ଡେ ସିଏ ମାନେ 400 ଟଙ୍କା ସାଲାରୀ ପାଉଥିଲେ। କେତେ ନା ପର୍ ଡେ 400। ସେ ଯେତିକି ଦିନ କାମ କରୁଥିଲେ, ସେଇ ହିସାବରେ ତାଙ୍କୁ ପଇସା ମିଳୁଥିଲା। କମ୍ପ୍ଲିଟ୍ ହେଇଥିଲା। ଏଇଟା ବୋଧେ ଏବେ ବଢ଼ିଛି କି ନାହିଁ ଜାଣିନି। କିନ୍ତୁ ବର୍ତ୍ତମାନ ଯେ ସରକାର ଆସିଛନ୍ତି, ତାଙ୍କ କହିବା କଥା ଯେ ଆମେ ରେଗୁଲାର ବେସିସ୍ରେ ହୋମଗାର୍ଡ଼କୁ ପୋଷ୍ଟିଂ କରିବୁ। ତା ମାନେ ଆପଣଙ୍କର ହୋମଗାର୍ଡ଼ ଯେମିତି ଓଡ଼ିଶା ପୋଲିସର SI ହେଉ, ପୋଲିସ ହେଉ, ଯେମିତି ରେଗୁଲାର ବେସିସ୍ରେ, ସେମାନେ କହିବା କଥା ଆମେ ହୋମଗାର୍ଡ଼କୁ ମଧ୍ୟ ସେହିପରି।
ବେସିସ୍ରେ ଆମେ କରିବୁ। ତେଣୁକରି ଏଥିପାଇଁ ଯଦି ହୋମଗାର୍ଡ଼ ତୁମର ଗୋଟେ ରେଗୁଲାର ବେସିସ୍ର ପୋଷ୍ଟ ହେଇଯିବ, ତା ପାଇଁ ତୁମର କ'ଣ ହେବ ନା କମ୍ପିଟେଟିଭ୍ ଏକ୍ଜାମ୍ ହେବ। ପିଲାମାନେ, କ'ଣ ହେବ ନା କମ୍ପିଟେଟିଭ୍ ଏକ୍ଜାମ୍। ଯେମିତି ତୁମେ OSSC ଦେଲ ବା IRB ଦେଲ ଯା ଫାୟାରମ୍ୟାନ୍ ଦେଲ, ସେହିପରି ପିଲାମାନେ ତୁମର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହେବ। ଏଇ କମ୍ପିଟେଟିଭ୍ ଏକ୍ଜାମ୍ ହେଲେ ପିଲାମାନେ, ଏଇଠି ମୁଁ କହୁଛି, ଡିଟେଲ୍ ବୁଝ ପିଲାମାନେ। ଦେଖ, ସମୟ ଅଧିକା ଲାଗୁ କିନ୍ତୁ ବୁଝିପାରିବ। ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେବା ଦ୍ୱାରା ପିଲାମାନେ, ତୁମର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲ ବନା ହେବ। କ'ଣ ଲ ବନା ହେବ ନା ଅଲ୍ ଓଡ଼ିଶାରେ ଧର 5000 ହୋମଗାର୍ଡ଼ ଅଛି, ଏଇ 5000 ପିଲାଙ୍କ ପାଇଁ ଗୋଟିଏ ସେପାରେଟ୍ ରୁଲ୍ ବନା ହେବ। ରୁଲ୍ କ'ଣ ନା ଆଙ୍କୁ ରିଟିନ୍ରେ ସମସ୍ତଙ୍କୁ 100 ମାର୍କ ଦେବାକୁ ପଡ଼ିବ। ସପୋଜ୍ କହୁଛି, ଫିଜିକାଲରେ ଧର 50 ମାର୍କ ଦେବାକୁ ପଡ଼ିବ, ହାଇଟ୍ ଏତିକି ଦରକାର, ୱେଟ୍ ଏତିକି ଦରକାର। ଏସବୁ ସ୍ପେସିଆଲି ଗୋଟେ ଅଲ୍ ଓଡ଼ିଶା ପିଲାଙ୍କ ପାଇଁ ରୁଲ୍ ବନା ହେଇସାରିଲା ପରେ ସିଏ ତୁମର ହୋମ୍ ଡିପାର୍ଟମେଣ୍ଟ ପଠେଇବ, ତାପରେ ଗେଜେଟେଡ଼ ହେବ, ତାପରେ ଏଇଟା କ'ଣ ହେବ, ଯେତେବେଳେ ପାସ୍ ହେଇଯିବ ଆପଣଙ୍କର କ'ଣ ହେବ ନା ଫାଇନାଲି ଆଡ଼ଭର୍ଟାଇଜ୍ ବାହାରିବ। ତାହେଲେ ଏତିକି ପ୍ରୋସେସ୍ ହେବା ପାଇଁ ପିଲାମାନେ ତୁମକୁ ସମୟ ଲାଗିବ। 2024 ଆଉ ରହିଲା ମାତ୍ର 10ରୁ 12 ଦିନ। ଆ ଭିତରେ ତୁମର ପ୍ରଶ୍ନ ଉଠୁନି। ହୋମଗାର୍ଡ଼ ହେଉ ବା OIS ହେଉ, ଦୁଇଟାକ କେବେ ଆସିବନି। ଯଦି ଆସିବ 2025ରେ ଆପଣଙ୍କର 100% ଫାଷ୍ଟ 2-3 ମାସ ଭିତରେ ଆପଣଙ୍କର ହୋମଗାର୍ଡ଼ ଆସିବାକୁ ଯାଉଛି। ଆଉ ଥରେ କହୁଛି, ଆପଣ ଫାଷ୍ଟ 2-3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଆପଣଙ୍କର ହୋମଗାର୍ଡ଼ ଆସିବାକୁ ଯାଉଛି। ଯଦି ପିଲାମାନଙ୍କ ମନରେ ଡାଉଟ୍, ସାର୍ ହୋମଗାର୍ଡ଼ ଆସୁଛି, ତାହେଲେ ଆମକୁ ନିର୍ଦ୍ଦିଷ୍ଟ କେତେ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ଦେଖନ୍ତୁ, ଯେହେତୁ ଆପଣଙ୍କର SI ଗୋଟିଏ ଚାକିରି ହେଉଛି ଗ୍ରୁପ୍ ବି, କନେଷ୍ଟବଳ ଗୋଟିଏ ଚାକିରି ହେଲା ଆପଣଙ୍କ ଗ୍ରୁପ୍ ସି। ଯେହେତୁ SI ତଳେ ରହିଲେ କନେଷ୍ଟବଳ, କନେଷ୍ଟବଳ ତଳକୁ ଆଉଛନ୍ତି କିଏ ନା ହୋମଗାର୍ଡ଼। ତେଣୁକରି ଇଏ ଚାକିରିଟା ଆପଣଙ୍କର ଗ୍ରୁପ୍ ଡି ଅଣ୍ଡରରେ ଯାଇପାରେ। ଯଦି ଗ୍ରୁପ୍ ଡି ଅଣ୍ଡରରେ ପିଲାମାନେ ଯାଉଛି, ତାମାନେ ଆପଣ ଏଇଠି ସିଓର ହେଇଯାଆନ୍ତୁ, ଓଡ଼ିଶା ପୋଲିସର ପୂର୍ବରୁ ଯେତିକ ଗ୍ରୁପ୍ ଡିର ଯାହା ଆପଣଙ୍କର କ୍ରାଇଟେରିଆ ଥିଲା, ଏଲିଜିବିଲିଟି କ୍ରାଇଟେରିଆ, ସେଇଆକୁ ସିଏ ଫଲୋ କରିପାରେ। ଯଦି ସେଇଆକୁ ସିଏ ଫଲୋ କରୁଛି ପିଲାମାନେ, ଏଇଟା ହେଉଛି ମୋର ପର୍ସନାଲ ପ୍ରେଡ଼ିକ୍ସନ୍, ଯଦି ସିଏ ସେଇଆକୁ ଫଲୋ କରୁଛି, ଏଇଠି କହୁଛି, ଆଉ ବାରମ୍ବାର ତୁମେ ମୋତେ ପଚାରନି, ଏଇଠି ଯଦି ସିଏ ପୂର୍ବକୁ ଆପଣଙ୍କର ପୂର୍ବ ଗ୍ରୁପ୍ ଡିକି ଫଲୋ କରିକି ଯାଉଛି, ଆପଣଙ୍କୁ ଏଜ୍ ମାଗିପାରେ 18ରୁ 32 ବର୍ଷ ମିନିମମ୍ ଆପଣ ଯେଉଁମାନେ UR। ଏଇଟା ଓନ୍ଲି ହୋମଗାର୍ଡ଼ ପାଇଁ। ଆ ପରେ OISF ବାବଦରେ ଡିଟେଲ୍ A to Z କହିବି। OISFର କେତୋଟି ପୋଷ୍ଟ ଅଛି, କେତୋଟି ଭ୍ୟାକେନ୍ସି, କ'ଣ ଡିଟେଲ୍ ଆପଣଙ୍କୁ କହିବି। ଯଦି ଆପଣ ହୋମଗାର୍ଡ଼ ପାଇଁ ଇଲିଜିବିଲିଟି ଭାବୁଛନ୍ତି, ଆପଣଙ୍କୁ ମିନିମମ୍ 18ରୁ 32 ବର୍ଷ UR ହେଇଥିବା ଦରକାର, ପ୍ଲସ୍ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇପାରେ। ଏଇଟା ହେଉଛି ମୋର ଓପିନିଅନ୍। ଆଉ ଯେଉଁମାନେ ଭାବୁଛନ୍ତି ହୋମଗାର୍ଡ଼, ଦେଖ, ପୂର୍ବରୁ ହୋମଗାର୍ଡ଼ ଯେଉଁ ଥିଲେ ତାଙ୍କର କ୍ୱାଲିଫିକେସନ୍ ଥିଲା ପିଲାମାନେ ସପ୍ତମ ପାସ୍। କ'ଣ ଥିଲା? ସପ୍ତମ ପାସ୍। ଯେହେତୁ ବର୍ତ୍ତମାନ ଏଇଟା ଟିକେ ଆପଣ ପୋଷ୍ଟ ଯେହେତୁ ସାଲାରୀ ଇନକ୍ରିଜ୍ ହେଉଛି, ତାମାନେ କ୍ୱାଲିଫିକେସନ୍ ମଧ୍ୟ ଆପଣ ବଢ଼େଇ ପାରେ, ମିନିମମ୍ ଦଶମ। ଦେଖନ୍ତୁ, ଦଶମ ଉପରକୁ କେବେ ଯିବନି, ଦଶମ ତଳକୁ ଆସିପାରେ ବୋଧେ, ମିନିମମ୍ ଆପଣଙ୍କର 10th pass କରିବ। ଆଉ ଯେଉଁ ପିଲାମାନେ କାଲି ମୋତେ କମେଣ୍ଟରେ ପଚାରୁଛନ୍ତି, ସାର୍ ହାଇଟ୍ ୱେଟ୍ କ'ଣ? ଦେଖନ୍ତୁ, ଯେହେତୁ ଆପଣ OSAP IRB ଯେଉଁମାନେ ଦେଇଛନ୍ତି, ସେଇ ପିଲାମାନେ ଏଥିରେ ପକାଇବେ। ଯେଉଁମାନେ OSAP ଦେଇଛନ୍ତି, ଯେଉଁମାନେ IRB ଦେଲେ, ଯେଉଁମାନେ ସିଭିଲ୍ କନଷ୍ଟେବଳ ଦେଇଛନ୍ତି, ଯେଉଁମାନେ ଫାୟାରମ୍ୟାନ୍ ଦେଇଛନ୍ତି, ସେଇ ପିଲାମାନେ ହିଁ, ଯାହାର ତ ଏକ୍ଜାମ୍ ଭଲ ହେଇଛି, ଯେଉଁମାନେ ଚାକିରି ପାଇଯାଇଛନ୍ତି, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ବର୍ତ୍ତମାନ ତାଙ୍କ ନଲେଜରେ ଅଛି ଏଇ ହୋମଗାର୍ଡ଼କୁ ଆଉ ଅଛି OISF, ଏଇଆକୁ ପକାଇବେ। ତେଣୁକରି କିଛି ବ୍ୟସ୍ତ ହୁଅନି। ଯାହାର ହାଇଟ୍ ପିଲାମାନେ 168 ସେଣ୍ଟିମିଟର ପାଖାପାଖି ରହୁଛି ଆମର SEBC ବା UR ପିଲା ବା ଆଉ SC ST ପିଲା 162 ନା 63 କ'ଣ ମାଗୁଛି, ଏହିପରି ଯଦି ଯାହାର ହାଇଟ୍ ଅଛି, ସେମାନେ ରେଗୁଲାର ବେସିସ୍ରେ ଏବେଠାରୁ ପାଠ ପଢ଼ି ଚାଲନ୍ତୁ। କ'ଣ ପାଇଁ? କେଉଁ ମୁହୂର୍ତ୍ତରେ ଆସିଯିବ, ସେତେବେଳେ ଯେମିତି OSAP IRB ଆସିଲା, ଆପଣମାନେ ପଢ଼ିଲେନି, ଡେଟ୍ ପଳେଇଲା, ସାର୍ କୋଶ୍ଚିନ୍ ହାର୍ଡ଼ ପଡ଼ିଗଲା, ଇଏ ପଡ଼ିଗଲା, ବାହାନା ଖୋଜିଲେ, ତାପରୁ ବର୍ତ୍ତମାନ ତୁମର ଚାକିରି ହେଉନି, ପୁଣି ଆକୁ ଅନଉଛ। ତେଣୁକରି ହୋମଗାର୍ଡ଼ ବାବଦରେ ପିଲାମାନେ ମୁଁ ତୁମକୁ ଏତିକି କହୁଛି, ଏଇଆକୁ ପଢ଼, ଯାହାର ଯାହା କ୍ରାଇଟେରିଆ ଅଛି ଏତିକି ପଢ଼ ପିଲାମାନେ। ଦେଖ, 100% ତୁମକୁ ଗୋଟେ ଜବ୍ ମିଳିବ। ଆଉ ଯଦି ହୋମଗାର୍ଡ଼ ବିଷୟରେ କ'ଣ ନା ସାର୍ ରିଟିନ୍ ହେବ ନା ନାହିଁ? ଦେଖ, ଯେହେତୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଫାଷ୍ଟ ତୁମର ଯେକୌଣସି ଏକ୍ଜାମ୍ ଦିଅ, ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ। ବାକି ଫିଜିକାଲରେ କ'ଣ କ'ଣ ମାଗିବ, କ'ଣ କ'ଣ ମାଗିବନି, ସେଇଟା ତ ପରେ ଜଣାପଡ଼ିବ। ବାକି ହୋମଗାର୍ଡ଼ ବିଷୟରେ ପିଲାମାନେ ମୁଁ ତୁମକୁ ଏପର୍ଯ୍ୟନ୍ତ ଯାହା କହିଲି, ସେଇଟା ଆଉ ଥରେ କହୁଛି, ମୋର ଓନ୍ ପ୍ରେଡ଼ିକ୍ସନ୍ ଏଇଟା। ଗଭର୍ଣ୍ଣମେଣ୍ଟର କୌଣସି ଏପର୍ଯ୍ୟନ୍ତ ରୁଲ୍ ନିୟମ ଆସିନି, ମୁଁ ଭାବୁଛି ଏଇଆ ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ OISF ବିଷୟରେ କହିବି, ଏଇଟା 100% ଆପଣଙ୍କୁ ମୁଁ ସତ କଥା କହିବି ଯେ ଏଇଟା କ'ଣ କ'ଣ ହେଇପାରେ। ଦେଖନ୍ତୁ, ଫାଷ୍ଟ ଥିଙ୍ଗ ପିଲାମାନେ, ଏଇ ଯେଉଁ OISF, ଦେଖନ୍ତୁ, ହୋମଗାର୍ଡ଼ ବିଷୟରେ ଡାଉଟ୍ ପୁରା କ୍ଲିୟର ହେଇଗଲା ନା ନାହିଁ? ନା ଆଉ କ'ଣ କାହାର ବାକି ରହିଲା କୁହ। ଆଉ ବାରମ୍ବାର ଏତେ ମୁଁ ଭିଡ଼ିଓ କରି ବନେଇବିନି। ଆଉ କ'ଣ କାହାର ବାକି ରହିଲା କୁହ। ଏଇଟା OI ସରି ହୋମଗାର୍ଡ଼ ଭିତରେ ଆପଣ ପୁରା ଡାଉଟ୍ କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ ରହିଲା କ'ଣ?
ସାର୍, OISF ବିଷୟରେ ପୁରା ଡିଟେଲ୍ ପିଲାମାନେ ଭଲସେ ବୁଝେଇ କହୁ। ଦେଖ, ଏଇ ଯେଉଁ OISF ପିଲାମାନେ, ଇଏ ଅଲରେଡ଼ି ତୁମର 2016ରୁ ଗୋଟିଏ ବାଟାଲିୟନ୍ ଅଛି। କେତୋଟି ନା 1370 ପୋଷ୍ଟ ବାହାରିଥିଲା। ଏ 1370 ପୋଷ୍ଟରୁ ବର୍ତ୍ତମାନ ପାଖାପାଖି 1200 ସମଥିଙ୍ଗ ପିଲା ଅଛନ୍ତି, ଆଉ 170 ଭଳିଆ ଭ୍ୟାକେନ୍ସି ଅଛି। OISF ଯେଉଁ 2016ରେ ବାହାରିବା ପୂର୍ବରୁ ଏହାର ପ୍ଲାନିଂଟା କେବେ ହେଇଛି ନା 2012ରୁ ହେଇଛି। 2012ରୁ 2016, ସାର୍, 4 ବର୍ଷ ଲାଗିଗଲା। ତା ମାନେ ବର୍ତ୍ତମାନ ଆପଣଙ୍କ କହିବା କଥା, ଯଦି 2024ରେ ଆମର ଡିକ୍ଲେୟାର ହେଉଛି, କ'ଣ 2028ରେ ହେବ କି ନାହିଁ? ସେମିତି କିଛି ନାହିଁ। କ'ଣ ପାଇଁ ପିଲାମାନେ? ଯେହେତୁ 2012, 2016 ଅଲରେଡ଼ି OISFର ଗୋଟିଏ ଆକ୍ଟ ଅଛି। କ'ଣ ଅଛି ନା OISFର ଗୋଟିଏ ଆକ୍ଟ ଅଛି, OISFର ରୁଲ୍ ରେଗୁଲେସନ୍ ଅଛି, ସବୁ ଅଲରେଡ଼ି ବନିଯାଇଛି। ଏଇ ଯେଉଁ ଜିନିଷଟା ଅଲରେଡ଼ି ତୁମର OISFରେ ହେଇଯାଇଛି ଯେ OISF ପାଇଁ ଚାକିରି କରିବା ବୋଲେ ନିୟମ କ'ଣ ଦରକାର, ହାଇଟ୍, ୱେଟ୍, ଚେଷ୍ଟ ସବୁ OISFର ଅଲରେଡ଼ି ତୁମର ବନା ହେଇକି ଅଛି, ଖାଲି ପେଣ୍ଡିଂ ଅଛି ବାହାରିବା ପାଇଁ। କିନ୍ତୁ ହୋମଗାର୍ଡ଼ର କ'ଣ ବିପରୀତ, ଏପର୍ଯ୍ୟନ୍ତ ତାଙ୍କର ମାନେ ଠିକ୍ ହେଇନି ଯେ କ'ଣ କ'ଣ ମିନିମମ୍ ଗୋଟେ ଆମେ ହାଇଟ୍ ରଖିବା, କ'ଣ କ'ଣ ମିନିମମ୍ ୱେଟ୍ ରଖିବା, ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ତେଣୁକରି OISF ବର୍ତ୍ତମାନ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି ପିଲାମାନେ କେତେ ନା ଦେଖ, ଫାଷ୍ଟ ଯେତେବେଳେ ଆମର ମୋହନ ସରକାର କହିଲେ କେତେ ନା 4000। କେତେ କହିଲେ? 4000। କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ 6000କୁ ଆମେ ଛଅଟା ବାଟାଲିୟନ୍ କରିବୁ। ବର୍ତ୍ତମାନ ଆପଣଙ୍କର ଗୋଟିଏ ବାଟାଲିୟନ୍, ଆଉ ହେବ ଛଅଟା, ଟୋଟାଲି ସାତୋଟି ବାଟାଲିୟନ୍। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଗୋଟିଏ ବାଟାଲିୟନ୍ ଅଛି, ଏହାର ହେଡ଼କ୍ୱାର୍ଟର ପିଲାମାନେ କେଉଁଠି ଅଛି ନା ଭୁବନେଶ୍ୱର ଅଛି। କିନ୍ତୁ ପିଲାମାନଙ୍କର ଡ୍ୟୁଟି କେଉଁଠି ଅଛି ନା 12ଟି ଜାଗାରେ, 12ଟି କ୍ୟାମ୍ପରେ, ଭିନ୍ନ ଭିନ୍ନ ସ୍ଥାନରେ ଲାଗିଛି। ଯେଉଁ ଜାଗାରେ ଯିଏ ଡ୍ୟୁଟି କଲା, ସେଇଠି ସିଏ ରହିଲା। ହେଡ଼କ୍ୱାର୍ଟର ସହିତ ତୁମର କିଛି ଆଟାଚମେଣ୍ଟ ନାହିଁ। ମୋର କହିବା କଥା, ତୁମେ ଏତେ ଭିତରକୁ ଯାଅନି ପିଲାମାନେ। ମୋର କହିବା କଥା ବା ତୁମର ଜାଣିବା କଥା, ସାର୍, OISF କେବେ ବାହାରିବ, ଆଗେ କିଏ ବାହାରିବ, ହୋମଗାର୍ଡ଼ ବାହାରିବ ନା OISF ବାହାରିବ? ଦେଖନ୍ତୁ, OISF ଯେଉଁ 6000 ପୋଷ୍ଟ ଅଛି, ଏହା ପାଇଁ ଆପଣଙ୍କୁ କିଛି ପରିଶ୍ରମ କରିବା ପାଇଁ। ଏଇ ଯେଉଁ 6000 ସାର୍ ଆଟ୍ ଏ ଟାଇମ୍ ବାହାରିବ କି? ଯେତେ ଦୂର ପସିବିଲିଟି ଅଛି, ଏଇ 6000 ପୋଷ୍ଟଟା ଆପଣଙ୍କର ଆଟ୍ ଏ ଟାଇମ୍ ବାହାରିବ ନାହିଁ। କ'ଣ ହୋଇପାରେ ନା 2000 2000 ହେଇ ଆପଣଙ୍କର ତିନିଟା ଫେଜ୍ ହେଇପାରେ, ବା 3000 3000 ହେଇ ଆପଣଙ୍କର ଦୁଇଟା ଫେଜ୍ ହେଇପାରେ। କିନ୍ତୁ 6000 ଆଟ୍ ଏ ଟାଇମ୍ ବାହାରିବ ନାହିଁ। ଗୋଟିଏ କଥା ଆପଣ କ୍ଲିୟର ହେଇଯାଆନ୍ତୁ। ଯଦି ପିଲାମାନେ ତୁମେ OISFରେ ଚାକିରି କରିବା ପାଇଁ ଚାହୁଁଛ, ମିନିମମ୍ ତୁମର ହାଇଟ୍ କେତେ ଥିବା ଦରକାର ପିଲାମାନେ? କେତେ ନା ସେମ୍ ଯାହା ଆପଣଙ୍କର OSAP IRB ଥିଲା, ସେଇ ସେମ୍ ହାଇଟ୍ର ପିଲାମାନେ OSAP IRB କରିପାରିବେ। ଯେଉଁମାନେ ନୂଆ ଜାଣିଛନ୍ତି କେତେ ନା ଯେଉଁମାନେ ଆପଣଙ୍କର 168 ସେଣ୍ଟିମିଟର UR ଆଉ SEBC, ଆଉ 163 ସେଣ୍ଟିମିଟର ଆପଣଙ୍କର କ'ଣ ହେଉଛି, 163 କି 162, ଟିକେ ଏଇଟା ଦେଖିବେ ଆପଣ, SC ହେଉ ବା ST ହେଉ, ଆପଣଙ୍କର ଏଇଟା ହେଉଛି ହାଇଟ୍। ତାହା ଛଡ଼ା ପିଲେ, ନେକ୍ସଟ ଯେଉଁମାନେ ରହିଲେ, କିଏ ଆମର କହିଲେ, ଯେଉଁମାନେ ଫିମେଲ୍ ମାନଙ୍କ ପାଇଁ ଏଇଟା ଅଛି ପିଲା। ଏ ହାଇଟ୍, ୱେଟ୍, ଚେଷ୍ଟ ମୁଁ ଆପଣଙ୍କୁ ଟିକେ କମେଣ୍ଟରେ ପିନ୍ କରିଦେବି, ଟିକେ ମୁଁ ଡାଉଟ୍ ଅଛି। କିନ୍ତୁ ବାକି ଦେଖ, ଯେଉଁମାନେ ଆପଣ ରହୁଛନ୍ତି, ମିନିମମ୍ ଆପଣଙ୍କୁ OISFରେ ଚାକିରି କରିବାକୁ ଗଲେ 18ରୁ 23, 23ରୁ 28, କ'ଣ ନା ଏଇ 18ରୁ 23 ହେଉଛି ଆପଣ UR ହେଉ ବା SEBC ହେଉ, ଆଉ 23ରୁ 28, 5 ବର୍ଷ ଆପଣ ଏଜ୍ ରିଲାକ୍ସେସନ୍ ମିଳିବ। କେଉଁମାନଙ୍କୁ ନା SC ST ମାନଙ୍କୁ। ଆଉ ଉଭୟ ଯେଉଁ ପୋଷ୍ଟଟା ପିଲାମାନେ ରହିଲା, ଏଥିରେ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏଇଥିରେ ତୁମର ପୁରା ଡିଟୋ କପି ପେଷ୍ଟ OSAP IRBରେ ଯାହା ହେଲା ଆପଣଙ୍କର ସେମ୍ ଫର୍ମାଟ୍ର ହେବ, ସେଇ ଟାଇପ୍ର ରିଟିନ୍ ଆସିବ। ଯାହା ଆପଣ ପଡ଼ିଛି ସେମିତି। ଫାଷ୍ଟ ଆପଣ ରିଟିନ୍ ଦେବେ 100 ମାର୍କ, 2 ଘଣ୍ଟା। ତାପରେ ଦେବେ ଫିଜିକାଲ, 7 ଗୁଣା ପିଲା ସିଲେକ୍ସନ୍ ହେବେ। ଫିଜିକାଲ ଆପଣ high jump, long jump, running ଯାହା ଅଛି ଆପଣ ସେଇ 6 ମିନିଟ୍ ଭିତରେ ରହିବ। ପୁରା OSAP IRBକୁ ଆଜିକା ଡେଟ୍ରେ ମୁଁ କହୁଛି, ଆପଣ କପି ପେଷ୍ଟ କରି ରଖନ୍ତୁ, ଆପଣ ବାହାରିବ। ବାକି ଏଇ ଯେଉଁ ମନରେ ସାର୍ କେବେ ବାହାରିବ, କେବେ ବାହାରିବ ମିନ୍ସ ପିଲାମାନେ ଦେଖନ୍ତୁ, ଆଉ 2024ରେ ବାହାରିବନି, ଆପଣଙ୍କର 2025ରେ 100% ବାହାରିବ। ଯାହାର 1/1/2025 କି ଆପଣଙ୍କର 18 ବର୍ଷ ହେଇଯାଉଛି ପିଲାମାନେ, ସେମାନେ ସମସ୍ତେ ଆଜିଠାରୁ ପ୍ରିପାରେସନ୍ ହୁଅନ୍ତୁ। କେଉଁ ମୁହୂର୍ତ୍ତରେ ବାହାରିଯିବ ଆପଣ ଜାଣିପାରିବେନି, ସମୟ ପଳେଇବ କିନ୍ତୁ ଚାକିରି ହେଇପାରିନଥିବ। ତେଣୁକରି ଆଜିଠାରୁ ପ୍ରିପାରେସନ୍ ହୁଅନ୍ତୁ। OISର ଅଲରେଡ଼ି ପ୍ରୋସେସିଂ ଅଫିସରେ ଚାଲିଲାଣି ଆପଣ ରିକ୍ରୁଟମେଣ୍ଟରେ। ଇଏ ବି ସେଇ ପାଖାପାଖି ଆପଣଙ୍କୁ ଜାନୁଆରୀ, ଫେବୃଆରୀ 2-3 ମାସ ଭିତରେ OISF ବାହାରିବାକୁ ଯାଉଛି। ମ୍ୟାକ୍ସିମମ୍ ଆପଣଙ୍କୁ 3 ମାସ ଭିତରେ ବାହାରିଯିବ। କ'ଣ ପାଇଁ ନା OISFର କିଛି ନାହିଁ, ଅଲରେଡ଼ି ତା'ର ନିୟମ ହୋଇଯାଇଛି, ରୁଲ୍ ଅଛି, ଆଉ କ'ଣ ହାଇଟ୍, କ'ଣ ୱେଟ୍, ଚେଷ୍ଟ ସବୁ ଡିଟେଲ୍ ଆପଣଙ୍କର ଏ OISFର ଅଛି। କିନ୍ତୁ OISF ଆପଣଙ୍କୁ ଟାଇମ୍ ଟେକିଂ ନେବନି, ଟାଇମ୍ ଟେକିଂ ନେଇପାରେ ହୋମଗାର୍ଡ଼। ଆଉ ଥରେ କହୁଛି, OISF ଆଉ ହୋମଗାର୍ଡ଼ ଭିତରୁ ଆଗେ ତୁମର OISF ବାହାରିବାର ବହୁତ ପସିବିଲିଟି ଅଛି, ବହୁତ ବହୁତ ପସିବିଲିଟି ଅଛି। ଆଉ ପିଲାମାନେ, ସାର୍ ଯିଏ ବାହାରିଛି ବାହାରୁ, ଦେଖ ମୁଁ ତୁମକୁ ଏଇଠି କହିବା କଥା ପିଲାମାନେ, OISF ବାହାରୁ କି ହୋମଗାର୍ଡ଼ ବାହାରୁ, ତୁମର ପାଠ ଏକା।
କ'ଣ କରିବ ନା ରିଟିନ୍ ଏକା। ଯେଉଁମାନେ ପିଲାମାନେ ବର୍ତ୍ତମାନ ଯେଉଁମାନେ OSF ୟାରି ପଡ଼ିଥିବ, ତାଙ୍କର ଯାହାର ବି ହେବ ନାହିଁ ପିଲାମାନେ, ସେମାନେ OSF ଆଉ ଏଇ ଯେଉଁ ହୋମଗାର୍ଡ଼ ହେଲା ସେଇ ସେମ୍ ପାଠ, କିଛି ନାହିଁ। ତୁମକୁ ରିଭିଜନ୍ ପାଇଁ ବଢ଼ିଆ ସିଷ୍ଟମ୍ ହେଲା, ବଢ଼ିଆ ବହୁତ ଭ୍ୟାକେନ୍ସି ବାହାରିଲା। ତେଣୁକରି ପିଲାମାନେ ମୋଟେ ଆପଣ ଡରନ୍ତୁ ନାହିଁ। ଯାହା ଆପଣ ଯେଉଁ ଲେବୁଲରେ ପ୍ରିପାରେସନ୍ ହେଉଛନ୍ତି, ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ବାକି ଗ୍ରୁପ୍ ସି ଆପଣ ଯଦି OSFରେ ଚାକିରି କରୁଛନ୍ତି, ଷ୍ଟାର୍ଟିଂରୁ ଆପଣଙ୍କୁ ପାଖାପାଖି 33-34 ହଜାର ଟଙ୍କା ମିଳିଯିବ। ପାଖାପାଖି 33-34 ହଜାର ଟଙ୍କା ଆପଣ ପାଇବେ ଗ୍ରୁପ୍ ସି ଜବ୍। ଆପଣ କ୍ୱାଲିଫିକେସନ୍ ମିନିମମ୍ ଦଶମ ଯଦି ପାସ୍ କରିଥିବେ ପକାଇ ପାରିବେ। ତାପରେ 18ରୁ 23 5 ବର୍ଷ। ଆଉ କ'ଣ ନା ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ। ଆଉ ଆପଣଙ୍କର ଫିଜିକାଲ୍ ତିନୋଟି ହେବ, ଲଙ୍ଗ ଜମ୍ପ ହେବ, ହାଇ ଜମ୍ପ ହେବ। ବାକି ଯେଉଁ ଆପଣ ରହିଲା ଏଜ୍ କହିଦେଲି, ବାକି ହାଇଟ୍, ୱେଟ୍, ଚେଷ୍ଟ ଏଇଟା ମୁଁ ଟିକେ ଆପଣଙ୍କୁ କହିଦେବି କେତେ କ'ଣ ଦରକାର, କମେଣ୍ଟରେ ପିନ୍ କରିଦେବି ପିଲାମାନେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଦୁଇଟା ଆଗ ଆପଣ ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେଣୁକରି ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ବା ଆଉ ଯାହା ଆପଣ ଦରକାର ହେଉଛି ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଟେଲିଗ୍ରାମରେ ଜଏନ୍ ହେଇପାରିବେ ବା କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ସେଇ ହିସାବରେ ପ୍ରୋଭାଇଡ଼ କରିଦେବି। Thank you, thanks for watching.